ନାଇଁ, ପ୍ରକୃତରେ ପୂର୍ବ ଅନୁମାନ ବାବଦରେ ଆମକୁ ଯାହା ଇନଫର୍ମେସନ୍ ମିଳିଥିଲା, ସେଥିରେ ଓଡ଼ିଶାରେ ପ୍ରବଳରୁ ପ୍ରବଳତର ବର୍ଷା ହେବା କଥା। କିନ୍ତୁ ପ୍ରକୃତରେ ଅବପାତଟା ମାଲକାନଗିରି, କୋରାପୁଟ ଦେଇକରି ପୁରୀ ହେଇକରି ବର୍ତ୍ତମାନ ଛତିଶଗଡ଼ ପାର ହେଇଗଲାଣି। ଦୁଇଟା ଜିଲ୍ଲା ମୁଖ୍ୟତଃ ଏଥିରେ କ୍ଷତିଗ୍ରସ୍ତ ହେଲା, ଗୋଟେ ହେଉଛି କୋରାପୁଟ ଏବଂ ମାଲକାନଗିରି। କୋରାପୁଟର କ୍ଷୟକ୍ଷତି ମଧ୍ୟ ମାଲକାନଗିରି ତୁଳନାରେ ବହୁତ କମ୍। ମାଲକାନଗିରି ଏବଂ କୋରାପୁଟର ଗୁଡ଼ିଏ ଗାଁ ଜଳମଗ୍ନ ହେବା ଫଳରେ ଲୋକଙ୍କୁ ଇଏ ବିପଦ ସମୟରେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଆମର ପ୍ରୟାସ, ସେ ପ୍ରୟାସରେ ରାଜସ୍ୱ ବିଭାଗ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ଅଗ୍ନିଶମ ବିଭାଗ, ଇଏ ସମସ୍ତଙ୍କର ଭୂମିକା ବହୁତ ଚମତ୍କାର ଥିଲା। ଆମର ରାଜସ୍ୱ ସଚିବ ତଥା ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ସେ କେନ୍ଦ୍ର ଗୃହମନ୍ତ୍ରୀ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିଥିଲେ। 6ଟା ODRF team ମାଲକାନଗିରିକୁ ଆମେ ପଠାଇଥିଲୁ। 5ଟା ଅଗ୍ନିଶମ ବିଭାଗର ମଧ୍ୟ ଯେଉଁମାନେ ଇଏ ରିଲିଫ କାମରେ କରନ୍ତି ସେମାନଙ୍କୁ ମଧ୍ୟ ଅବସ୍ଥାପିତ କରାହେଇଥିଲା। BSFକୁ ମଧ୍ୟ କେନ୍ଦ୍ର ସରକାର ଷ୍ଟାଣ୍ଡ ବାଇ ରଖିଥିଲେ, ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ବ୍ୟବହାର ଆମେ କରିଥାନ୍ତୁ। କେନ୍ଦ୍ର ସରକାରଙ୍କର ଚପର ମଧ୍ୟ, ହେଲିକପ୍ଟର, ସେଇଟା ମଧ୍ୟ ଷ୍ଟାଣ୍ଡ ବାଇ ରଖାହେଇଥିଲା, ଆବଶ୍ୟକ ପଡ଼ିଲେ ବ୍ୟବହାର ହେଇଥାନ୍ତା। କିନ୍ତୁ ଅବପାତର ଗତି ବଦଳିଯିବା ଫଳରେ ଆମ ପାଖରେ ଯାହା ସୂଚନା ଅଛି, ମାଲକାନଗିରିର ଜିଲ୍ଲାପାଳ ତାକୁ ନିଜେ ତତ୍ତ୍ୱାବଧାନରେ ରିଲିଫ ଏବଂ ଅପରେସନ୍ କାମ କରୁଛନ୍ତି। 1780 ଜଣ ଲୋକ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ରିଲିଫ ସେଣ୍ଟରରେ ଅଛନ୍ତି। ସେମାନଙ୍କ ପାଇଁ ଭୋଜନ ଫୋଜନର ବ୍ୟବସ୍ଥା, ରହଣିର ବ୍ୟବସ୍ଥା ଏବଂ ଚିକିତ୍ସାର ବ୍ୟବସ୍ଥା କରାହେଇଛି। ଏଠି 3 ଜଣ ଅଧିକାରୀ ମଧ୍ୟ ମାଲକାନଗିରିରେ ଅବସ୍ଥାପିତ ଅଛନ୍ତି, ଯେଉଁମାନଙ୍କ ଭିତରେ ଆପଣଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ST SC department, ସେ ମଧ୍ୟ ଅବସ୍ଥାପିତ ଅଛନ୍ତି ସେଠି। DIG southern division, ସେ ମଧ୍ୟ ସେଠି ଅବସ୍ଥାପିତ ଅଛନ୍ତି ଏବଂ ତାର ସାଙ୍ଗରେ ସାଙ୍ଗରେ DG home guard ଏବଂ ଫାୟାର, ସେ ମଧ୍ୟ ସେଠି ଅବସ୍ଥାପିତ ଅଛନ୍ତି। ଗୋଟିଏ ମଧ୍ୟ କେଜୁଆଲିଟି ହେଇନାହିଁ। ସଫଳତାର ସହିତ ଯେଉଁମାନେ ପାଣି ଘେରରେ ରହିଲେ ସେମାନଙ୍କୁ ଉଦ୍ଧାର କରାହେଇଛି ଏବଂ ସେମାନଙ୍କୁ ରିଲିଫ ସେଣ୍ଟରରେ ରଖାହେଇଛି ଏବଂ ତାଙ୍କର ପୁରା ଦାୟିତ୍ୱ ଜିଲ୍ଲା ପ୍ରଶାସନ ବହନ କରିଛନ୍ତି। ଗତକାଲି ମଧ୍ୟ ବର୍ଷାର ସମ୍ଭାବନା ଥିଲା, କିନ୍ତୁ ବର୍ଷା କାଲି ସନ୍ଧ୍ୟାରେ ମାଲକାନଗିରିରେ କମ୍ ହେବା କାରଣରୁ ଧୀରେ ଧୀରେ ପାଣି ଯେଉଁଟା ମାଲକାନଗିରିର ବିଭିନ୍ନ ଗାଁକୁ ଘେରରେ ରଖିଥିଲା, ଧୀରେ ଧୀରେ କମିବାର ଆରମ୍ଭ ହେଲାଣି। ଆମେ ଆଶା କରୁଛୁ ଯେଉଁମାନେ ରିଲିଫ ସେଣ୍ଟରରେ ଅଛନ୍ତି ସେମାନେ ଧୀରେ ଧୀରେ କରି ଫେରିବା ଆରମ୍ଭ କରିବେ। କେନ୍ଦ୍ର ଗୃହମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁହେଁ ଇଏ ପରିସ୍ଥିତିର ସାମ୍ନା କରିବାରେ ପ୍ରତ୍ୟେକ ଘଣ୍ଟା ତଥ୍ୟ ସଂଗ୍ରହ କରୁଥିଲେ ଏବଂ ଏ ବାବଦରେ ମାର୍ଗଦର୍ଶନ କରୁଥିଲେ। ଆଉ ଆମେ ଆଶା କରୁଛୁ ଦିନେ ଅଧରେ ଲୋକ ଯେଉଁମାନେ ରିଲିଫ ସେଣ୍ଟର ଅଛନ୍ତି ସେମାନେ ଘରକୁ ଫେରିବା ଆରମ୍ଭ କରିବେ ଏବଂ ତାର ପରେ ଆମେ ସେମାନଙ୍କର ଯେଉଁଟା ପୋଷ୍ଟ ବନ୍ୟା ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ମାନେ ହେବା କଥା, ସେଥିରେ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ତାର ମଧ୍ୟ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଚିହ୍ନଟ ହେବ ଏବଂ ଆସେସମେଣ୍ଟ ହେବ। ଯେଉଁ ଫସଲ ନଷ୍ଟ ହେଇଛି ସେଇଟା ମଧ୍ୟ ଅଧିକାରୀମାନଙ୍କୁ ପଠାଇବାଟା ଆମେ ଆରମ୍ଭ କଲୁଣି, ସେ ତାର ମଧ୍ୟ କ୍ଷୟକ୍ଷତିର ହିସାବ ହେବ ଏବଂ ଯଥାଶୀଘ୍ର ଲୋକଙ୍କର ଥଇଥାନ ସାଙ୍ଗରେ ସାଙ୍ଗରେ କ୍ଷୟକ୍ଷତିର ଆକଳନ ହୋଇକରି କ୍ଷୟକ୍ଷତିର ପରିମାଣ ମଧ୍ୟ କ୍ଷତିଗ୍ରସ୍ତ ଲୋକଙ୍କୁ ପ୍ରଦାନ କରିବା ପାଇଁ ସମସ୍ତ ବ୍ୟବସ୍ଥା ହୋଇସାରିଛି। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆମେ ରାଜସ୍ୱ ବିଭାଗ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀମାନେ କଥାବାର୍ତ୍ତା କରିଛୁ ଏବଂ ସ୍ଥିତିର ସମୀକ୍ଷା କରିଛୁ ଏବଂ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ପ୍ରଶାସନ, ODRF team, ଅଗ୍ନିଶମ ବାହିନୀ, ପୋଲିସ ପ୍ରଶାସନ ଏମାନଙ୍କର ଉଦ୍ୟମ ଫଳରେ ଆଜି ପ୍ରାୟ 250 mmରୁ ଅଧିକ ବର୍ଷା ହେବା ସତ୍ତ୍ୱେ କୌଣସି ଜୀବନ କ୍ଷୟକ୍ଷତି ହେଇନାହିଁ ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି। ଆଉ ବୋଧେ ଆସନ୍ତାକାଲି ବେଳକୁ ସମ୍ପୂର୍ଣ୍ଣ ସ୍ୱାଭାବିକ ପରିସ୍ଥିତି ମାଲକାନଗିରିକୁ ଫେରି ଆସିବ।